ରାଜଧାନୀରେ ଚାଞ୍ଚଲ୍ୟ। ପାତ୍ରପଡ଼ାରେ ପଡ଼ୋଶୀଙ୍କ 5 ବର୍ଷର ଶିଶୁକୁ ହତ୍ୟା ପରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସର ତନାଘନା। ମଦ ପାଇଁ ବଢୁଛି ଅନଲାଇନ୍ ଠକେଇ। ମଦ ବୁକିଂ ବେଳେ ସଫ୍ଟୱେର ଇଞ୍ଜିନିୟରଙ୍କ ଆକାଉଣ୍ଟରୁ କଟିଗଲା 80,000 ଟଙ୍କା। ସ୍କାନ୍ କୋଡ୍ ମାଧ୍ୟମରେ ଟଙ୍କା ଉଠାଇ ନେଲେ ସାଇବର ଠକ। ଚନ୍ଦ୍ରଶେଖରପୁର ଥାନାରେ ମାମଲା। ଆଜି କରୋନା ଆକ୍ରାନ୍ତଙ୍କ ଅପେକ୍ଷା ଆରୋଗ୍ୟଙ୍କ ସଂଖ୍ୟା ଅଧିକ। ନୂଆ 143 ପଜିଟିଭ ସହ 171 ସୁସ୍ଥ। ରାୟଗଡ଼ା ଜିଲ୍ଲାକୁ ଛୁଇଁଲା ଭାଇରସ। ସୋନପୁରରେ ଜଣେ ଡାକ୍ତର ଆକ୍ରାନ୍ତ। ଭାଇରସ ସଂକ୍ରମଣ ଭୟ ସ୍ୱାଭାବିକ ହୋଇପାରୁନି ବସ୍ ଅଟୋ ଚଳାଚଳ। ଯିବା ଆସିବାକୁ ଡରୁଛନ୍ତି ଯାତ୍ରୀ। ସେପଟେ ଆର୍ଥିକ କ୍ଷତି ପାଇଁ ଗାଡ଼ି ଗଡ଼ଉନାହାନ୍ତି ମାଲିକ। ଜୀବିକା ଆରମ୍ଭ ହୋଇଥିଲେ ବି ସବୁଠି ବେପାର ମାନ୍ଦା। ସଟ୍ଡାଉନ୍ ପାଇଁ ଶନି ରବି 2 ଦିନ ବନ୍ଦ ରହିବ ଭୁବନେଶ୍ୱରର ପାର୍କ। ବାକି 5 ଦିନ ସକାଳ 5ରୁ ଦିନ 10 ଏବଂ ଅପରାହ୍ନ 4ରୁ ସନ୍ଧ୍ୟା 6 ଯାଏ ଖୋଲିବ। ବୟସ୍କମାନେ ସକାଳ 5ରୁ 7 ଯାଏ କରିପାରିବେ ମର୍ଣ୍ଣିଂ ୱାକ୍। କାଲି ଇସ୍ତଫା ଦେଇଥିଲେ, ଆଜି ଫେରାଇ ନେଲେ ଜଗନ୍ନାଥ। ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଚୟନକୁ ଜାହିର କରିଥିଲେ ନେଇକି ଜାହିର କରିଥିଲେ ଅସନ୍ତୋଷ। କେନ୍ଦ୍ର ଶୀର୍ଷ ନେତୃତ୍ୱଙ୍କ ହସ୍ତକ୍ଷେପ ପରେ ତୁଟିଲା ବିବାଦ। କୋଳାକୋଳି ହେଲେ ନେତା। ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ହେଭି ରେନଫଲ୍ ନେଇ 5 ଜିଲ୍ଲାକୁ ଆଲର୍ଟ। ଘଣ୍ଟାକୁ 30ରୁ 40 କିଲୋମିଟର ରହିପାରେ ପବନର ବେଗ।